ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜୁନ୍ 9 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଏହି ଖବର, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇ ନଥିଲେ ଚାଳକମାନେ ହୋଇଯାଆନ୍ତୁ ସାବଧାନ। ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗିନଥିଲେ ଏଣିକି ଗଣିବାକୁ ପଡ଼ିବ ଦଣ୍ଡ। ଜୁନ୍ 23 ତାରିଖରୁ ନିଆଯିବ କଠୋର କାର୍ଯ୍ୟାନୁଷ୍ଠାନ ବୋଲି ରାଜ୍ୟ ପରିବହନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ଯେଉଁମାନେ ଏପର୍ଯ୍ୟନ୍ତ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇ ନାହାନ୍ତି, ସେମାନେ ଯଦି ଧରା ପଡ଼ିବେ, ସେମାନଙ୍କଠାରୁ 5ରୁ 10 ହଜାର ଟଙ୍କା ଜରିମାନା ଆଦାୟ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ଦେଶରେ 50ଟି ନୂତନ ମେଡ଼ିକାଲ କଲେଜ ଖୋଲିବ ବୋଲି ମୋଦି ସରକାର ସୂଚନା ଦେଇଛନ୍ତି। ଏହି କଲେଜ ଗୁଡ଼ିକରେ 30ଟି ସରକାରୀ ଏବଂ 20ଟି ଘରୋଇ କଲେଜ ରହିବ ବୋଲି ଖବର ମିଳିଛି। ଏହି କଲେଜ ଗୁଡ଼ିକ ଖୋଲିବା ସହିତ ଦେଶରେ ପିଜି ମେଡ଼ିକାଲ ପାଠ୍ୟକ୍ରମରେ ଆଡ଼ମିସନ୍ ପାଇଁ ସିଟ୍ ସଂଖ୍ୟା ବୃଦ୍ଧି ପାଇବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ରଥଯାତ୍ରା ପାଇଁ ପୁରୀ ସହରକୁ ଜଗିବେ 180 ପ୍ଲାଟୁନ୍ ପୋଲିସ ଫୋର୍ସ। ସେପଟେ ନନ୍ଦିଘୋଷ ଓ ଦେବଦଳନ ରଥର ବ୍ରେକ୍ ଚକରେ ଲାଗିଲା ଲୁହା ପ୍ଲେଟ୍। ଆଜି ତାଳଧ୍ୱଜ ରଥରେ ଲାଗିବ ଲୁହା ପ୍ଲେଟ୍ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ଯୁକ୍ତ ଦୁଇର କଳା ରେଜଲ୍ଟ। ପୁଣି ପୁଅକୁ ପଛରେ ପକାଇଲେ ଝିଅ। ସେପଟେ ଯୁକ୍ତ ଦୁଇ କଳାରେ 78.88% ପାସ୍ ହାର ରହିଛି। ମୋଟ 1,81,869 ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ସେହିପରି ଝିଅମାନଙ୍କ ପାସ୍ ହାର 85.66% ଥିବାବେଳେ ପୁଅଙ୍କ ପାସ୍ ହାର 70.43% ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସବୁ ରେକର୍ଡ ଭାଙ୍ଗିଲା ରେଳ ବିଭାଗର ଜରିମାନା ଆଦାୟ। କାରଣ ବଢ଼ୁଛି ବିନା ଟିକଟରେ ଯାତ୍ରା କରୁଥିବା ରେଳଯାତ୍ରୀଙ୍କ ସଂଖ୍ୟା। 2022-23 ବର୍ଷରେ ଧରା ପଡ଼ିଛନ୍ତି 3 କୋଟିରୁ ଅଧିକ ଯାତ୍ରୀ। 2022-23ରେ 22,060 କୋଟି 5 ଲକ୍ଷ ଟଙ୍କା ଜରିମାନା ଆଦାୟ କରିଛି ଯାତ୍ରୀଙ୍କଠାରୁ ରେଳ ବିଭାଗ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତ ଆମେରିକା ମିଳିତ ଭାବେ ମହାକାଶରେ ଚାଇନାକୁ ଦେବେ ଟକ୍କର। ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ହେବ ବୋଲି ଖବର ମିଳିଛି। ଫଳରେ ଆଗାମୀ ଦିନରେ ଚୀନକୁ ମହାକାଶରେ ଭାରତ ଆମେରିକା ଟକ୍କର ଦେବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀଙ୍କ ଉନ୍ନତିକରଣ କରିବା ପାଇଁ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେବେ ବଡ଼ ଖୁସି ଖବର। କାରଣ କାଶୀପୁରରେ ହେବ ଡିଗ୍ରୀ କଲେଜ ବୋଲି ଖବର ମିଳିଛି। ସେହିପରି କାଶୀପୁରରେ ବାକି ଥିବା ହାଇସ୍କୁଲ ରୂପାନ୍ତରଣ କରିବା ସହ ଯୁକ୍ତ ଦୁଇ କଲେଜ ବି ରୂପାନ୍ତରଣ ହେବ ବୋଲି 5ଟି ସଚିବ ଭିକେ ପାଣ୍ଡିଆନ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶର ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଆସିଛି ବଡ଼ ଖବର। ଏଣିକି ଗ୍ରାହକଙ୍କୁ ପୂର୍ବ ଅପେକ୍ଷା ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। କାରଣ ବ୍ୟାଙ୍କ ପକ୍ଷରୁ କିଛି ନିୟମରେ ପରିବର୍ତ୍ତନ କରାଯାଇଛି। କାରଣ ଦେଶର ସର୍ବବୃହତ ଘରୋଇ ବ୍ୟାଙ୍କ HDFC bank ତାର ନିଜର ସୁଧହାର ବୃଦ୍ଧି କରିଛି। ସୁଧହାରକୁ 15 ବେସିସ୍ ପଏଣ୍ଟ ବୃଦ୍ଧି କରିଥିବାର ଖବର ମିଳିଛି। ଫଳରେ ଏଣିକି ଲୋକଙ୍କୁ ଲୋନ୍ ଟଙ୍କା ଅଧିକ ଦେବାକୁ ପଡ଼ିବ, EMI ମଧ୍ୟ ଅଧିକ ଭରିବାକୁ ପଡ଼ିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ମହାନତା ଦେଖାଇଲେ ଅନୁଭବ ମହାନ୍ତି। କାରଣ ବାହାନଗା ରେଳ ଦୁର୍ଘଟଣାରେ ଆହତମାନଙ୍କ ପାଇଁ ସହାୟତାର ହାତ ବଢ଼ାଇଛନ୍ତି ଅଲିଉଡ଼ ଅଭିନେତା ଅନୁଭବ ମହାନ୍ତି। ସିନେମା ଲାଭରୁ 10% ରିଲିଫ ପାଣ୍ଠିକୁ ଦେବେ ଅନୁଭବ ମହାନ୍ତି ବୋଲି ଘୋଷଣା କରିଥିବାର ଖବର ମିଳିଛି। ଖବର, ବିଳମ୍ବରେ ହଉ କେରଳ ଛୁଇଁଲା ମୌସୁମୀ, ଖୁବ୍ ଶୀଘ୍ର ଓଡ଼ିଶା ଛୁଇଁବ ମୌସୁମୀ। ସେପଟେ ରାଜ୍ୟରେ ଆଜି ମଧ୍ୟ ଜାରି ରହିବ କାଳବୈଶାଖୀ ବର୍ଷା। ଆଜି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, କନ୍ଧମାଳ ଜିଲ୍ଲାରେ କାଳବୈଶାଖୀ ବର୍ଷା ସହ 30ରୁ 40 କିମି ବେଗରେ ପବନ ବୋହିବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ SHG ମହିଳାର ସଦସ୍ୟମାନଙ୍କୁ ଦେବେ ବଡ଼ ଭେଟି। MBK, CRP ଓ ବ୍ୟାଙ୍କ ମିତ୍ରମାନଙ୍କ ଦରମା ବଢ଼ିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। କାରଣ ଆଗକୁ ଆସୁଛି 2024 ବିଧାନସଭା ନିର୍ବାଚନ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମହିଳା ଗ୍ରୁପର ସଦସ୍ୟମାନଙ୍କ ପାଇଁ ବଡ଼ ଘୋଷଣା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସର୍ବେ ପ୍ରଥମେ କିଛି ଦିନ ମଧ୍ୟରେ ଏମ୍ବିକେ, ସିଆର୍ପି ଓ ବ୍ୟାଙ୍କ ମିତ୍ରମାନଙ୍କ ଦରମା ଟଙ୍କା ବଢ଼ିବ ବୋଲି ନବୀନ ପଟ୍ଟନାୟକ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଖବର, 2024 ସାଧାରଣ ନିର୍ବାଚନରେ ଧର୍ମନିରପେକ୍ଷ ଜନତା ଦଳ ଜେଡିଏସ୍ ଏବଂ ବିଜେପି ମଧ୍ୟରେ ମେଣ୍ଟ ହେବ ବୋଲି ଖବର ମିଳିଛି। ତେଣୁ ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବେ ଜେଡିଏସ୍ର ମୁଖ୍ୟ ଅର୍ଥାତ୍ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍ ଡି ଦେବଗୌଡ଼ା ବୋଲି ଖବର ମିଳିଛି। କାରଣ କର୍ଣ୍ଣାଟକକୁ କଂଗ୍ରେସରେ ମାତ ଦେବା ପାଇଁ ଦୁଇ ଦଳ ମଧ୍ୟରେ ମେଣ୍ଟ ହୋଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏବେ ଭଙ୍ଗାଯିବ ସେହି ସ୍କୁଲ ଘର ଯେଉଁଠାରେ ରଖାଯାଇଥିଲା ମୃତଦେହ। ବାହାନଗା ନୋଡାଲ ସ୍କୁଲ ଭଙ୍ଗା ଯାଇପାରେ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସେପଟେ ସ୍କୁଲ ଭଙ୍ଗାଯିବାର କାରଣ ସେଠାରେ ଏବେ ଭୂତ ବାସ କରୁଛନ୍ତି ବୋଲି ସ୍ଥାନୀୟ ଲୋକ ଅଭିଯୋଗ କରୁଛନ୍ତି। ରାତି ପ୍ରାୟ 12ଟା ବେଳେ ସ୍କୁଲ ଘରୁ ଶୁଭୁଛି ବିକଟାଳ ଚିତ୍କାର, ଯାହାକୁ ନେଇ ଲୋକମାନେ ଭୟଭୀତ ଅଛନ୍ତି। ତେଣୁ ଏବେ ସେହି ସ୍କୁଲକୁ ଭଙ୍ଗାଯିବ ବୋଲି ଖବର ମିଳିଛି। ଖବର, ଯଦି ଆପଣ ଇନଷ୍ଟାରେ ରିଲ୍ସ କରୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ରିଲ୍ସ କରୁଥିବା ଯୁବକମାନେ ସାବଧାନ ହୋଇଯାଆନ୍ତୁ, କାରଣ ଆତଙ୍କିତ କରିବା ଭଳି ରିଲ୍ସ କରୁଥିବା ଯୁବକମାନଙ୍କୁ ବାନ୍ଧିବ ଏବେ କମିଶନରେଟ୍ ପୁଲିସ। ଏନେଇ ପୁଲିସ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଗୋଆ ଭଳି ଚମକିବ ପୁରୀ ସମୁଦ୍ର କୂଳ, ଖୋଲିବ 662 ମଡେଲ ଉଠା ଦୋକାନ। ଏନେଇ ନବୀନ ସରକାର ସୂଚନା ଦେଇଛନ୍ତି। ଉଠା ଦୋକାନ ଏବଂ ସମୁଦ୍ର କୂଳର ଉନ୍ନତିକରଣ କରିବା ପାଇଁ ରାଜ୍ୟ ସରକାର 120 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ଫଳରେ 2024 ପରେ ଗୋଆ ସମୁଦ୍ର ଭଳି ପୁରୀ ସମୁଦ୍ର କୂଳ ଉଠା ଦୋକାନରେ ଭରି ଉଠିବ ବୋଲି ଖବର ମିଳିଛି। ଖବର, ବୈଜ୍ଞାନିକମାନଙ୍କ ଚେତାବନୀ, 2030 ସୁଦ୍ଧା ବରଫ ମୁକ୍ତ ହୋଇଯିବ ଆଣ୍ଟାର୍କଟିକା ମହାସାଗର। ଅର୍ଥାତ୍ 2030 ସୁଦ୍ଧା ଆଣ୍ଟାର୍କଟିକା ମହାସାଗରରେ ଗ୍ରୀଷ୍ମକାଳୀନ ବରଫ ଆଉ ଦେଖିବାକୁ ମିଳିବ ନାହିଁ ବୋଲି ଖବର ମିଳିଛି। ଖବର, ଫେସବୁକ୍ ସହ ଇନଷ୍ଟାରେ ମଧ୍ୟ ବ୍ଲୁ ଟିକ୍ ପାଇଁ ଦେବାକୁ ପଡ଼ିବ ଟଙ୍କା। ଫେସବୁକ୍ ପାଇଁ ମାସିକ 699 ଟଙ୍କା ବ୍ଲୁ ଟିକ୍ ପାଇଁ ଦେବାକୁ ପଡ଼ିବ ବୋଲି କମ୍ପାନୀ ପକ୍ଷରୁ ଘୋଷଣା କରାଯାଇଥିବାର ଖବର ମିଳିଛି। ସେପଟେ ବ୍ୟବହାରକାରୀମାନେ ସରକାରୀ ପରିଚୟ ପତ୍ର ମାଧ୍ୟମରେ ନିଜର ଆକାଉଣ୍ଟକୁ ଭେରିଫାଏ କରିବା ପରେ ବ୍ଲୁଟିକ୍ ପାଇଁ ଦେୟ ଦେଇ ଆବେଦନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣ ସୁନା କିଣିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ଖୁସି ଖବର। ଶସ୍ତା ହେଲା ସୁନା ଦାମ, ବଢ଼ିଲା ରୂପା ଦାମ। ସେପଟେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 60,380 ଟଙ୍କାରେ ପହଞ୍ଚିଛି। ପାଖାପାଖି 300 ଟଙ୍କା ହ୍ରାସ ହୋଇଛି ସୁନା ଦାମ ବୋଲି ଖବର ମିଳିଛି। ସେହିପରି ରୂପା ଦାମ 500 ଟଙ୍କା ବୃଦ୍ଧି ପାଇ 73,300 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ପଦକ୍ଷେପ। ଖାଲି ଥିବା ଆଟେଣ୍ଡାଣ୍ଟ ଗ୍ରୁପ୍ ଡି ପଦବୀରେ ନିଯୁକ୍ତ ହେବେ ଗୋମିତ୍ର ବୋଲି ରାଜ୍ୟ ସରକାର କିଛି ନିୟମରେ ସଂଶୋଧନ କରିଥିବାର ଖବର ମିଳିଛି। ତାହା ସହିତ ନୀତିକୁ କୋହଳ କରାଯାଇ ସର୍ବୋଚ୍ଚ ବୟସ ସୀମା ଗୋମିତ୍ରଙ୍କ 45 ବର୍ଷରୁ 55 ବର୍ଷକୁ ବୃଦ୍ଧି କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବଢ଼ିଛି ଦୁଇ ଚକିଆ ଗାଡ଼ିର ବିକ୍ରି। ପୂର୍ବ ବର୍ଷ ଅର୍ଥାତ୍ 2022 ମେ ତୁଳନାରେ ଚଳିତ ବର୍ଷର ମେରେ ବୃଦ୍ଧି ପାଇଛି ଦୁଇ ଚକିଆ ଗାଡ଼ିର ବିକ୍ରି, ଯାହା 9.23% ବୃଦ୍ଧି ପାଇଥିବାର ଖବର ମିଳିଛି। ପୂର୍ବ ବର୍ଷ ମେ ମାସରେ 13,65,924ଟି ଗାଡ଼ି ବିକ୍ରି ହୋଇଥିବା ବେଳେ ଚଳିତ ବର୍ଷ ମେ ମାସରେ 14,93,234ଟି ଦୁଇ ଚକିଆ ଗାଡ଼ି ବିକ୍ରି ହୋଇଛି ବୋଲି ଖବର ମିଳିଛି। ସର୍ବାଧିକ ହିରୋ ମୋଟରର 5,30,658 ଗାଡ଼ି ବିକ୍ରି ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣ ଜଣେ ଓଡ଼ିଶାର ଚାଷୀ, ତେବେ ଆପଣଙ୍କ ପାଇଁ ଆସିଛି ଖୁସି ଖବର। ଏବେ ବଳରାମ ଯୋଜନାରେ ମିଳିବ ଟଙ୍କା। ଆପଣଙ୍କୁ ମିଳିବ କି ନାହିଁ ଜାଣି ନିଅନ୍ତୁ, କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତ କିଛି ଦିନ ଭିତରେ ଝାରସୁଗୁଡ଼ା ଜିଲ୍ଲାବାସୀଙ୍କୁ କାଳିଆ ଯୋଜନାରେ ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ଭୂମିହୀନଠୁ ଆରମ୍ଭ କରି କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ କାଳିଆ ଯୋଜନାରେ ଟଙ୍କା ଦିଆଯାଉଛି। ଏବେ ବଳରାମ ଯୋଜନାରେ ପୁଣି ଥରେ ଚାଷୀଙ୍କୁ ଟଙ୍କା ମିଳିବ। ଏନେଇ ନବୀନ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଯଦି ଆପଣ ବଳରାମ ଯୋଜନାରେ ଟଙ୍କା ପାଇବାକୁ ଚାହୁଁଛନ୍ତି, ତେବେ ଆପଣ ପ୍ରଥମେ କାଳିଆ ଯୋଜନାର ହିତାଧିକାରୀ ହୋଇଥିବା ଦରକାର। ଫଳରେ ଆପଣ ବଳରାମ ଯୋଜନାରେ ସରକାରଙ୍କ ଠାରୁ 50,000ରୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଆଣିପାରିବେ ବୋଲି ଖବର ମିଳିଛି। ତାହା ସହିତ ଖୁବ୍ ଶୀଘ୍ର ଓଡ଼ିଶାର ସମସ୍ତ ଚାଷୀଙ୍କୁ ବିନା ସୁଧରେ ଋଣ ଟଙ୍କା ପ୍ରଦାନ କରିବେ ନବୀନ ସରକାର ବୋଲି ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ଏହି ଖବର, ସବୁବେଳେ ଚର୍ଚ୍ଚାରେ ଥିବା ପ୍ରକୃତି ମିଶ୍ରଙ୍କ ମହାନତା ଦେଖିବାକୁ ମିଳିଛି। ଟ୍ରେନ୍ ଦୁର୍ଘଟଣାରେ ପୀଡ଼ିତମାନଙ୍କ ପାଇଁ ସେ ଆଗକୁ ଆସି ସହାୟତାର ହାତ ବଢ଼ାଇଛନ୍ତି। ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡ ମାଧ୍ୟମରେ ସହାୟତା ରାଶି ଦେଇଥିବାର ଖବର ମିଳିଛି। ତେବେ କେତେ ଟଙ୍କା ଦେଇଛନ୍ତି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଲୋକଙ୍କୁ ମିଳିଲା ବଡ଼ ଆଶ୍ୱସ୍ତି, ବଢ଼ିବନି କୌଣସି ଖାଦ୍ୟ ସାମଗ୍ରୀର ଦାମ। କାରଣ reserve bank of India repo ରେଟ୍ରେ କୌଣସି ପରିବର୍ତ୍ତନ କରିନାହିଁ। ଏବେ ରେପୋ ରେଟ୍ ପୂର୍ବ ଭଳି 6.50% ରହିଛି ବୋଲି ଖବର ମିଳିଛି। ଫଳରେ ଆଗାମୀ ଦିନରେ ଖାଦ୍ୟ ସାମଗ୍ରୀ ଆଉ ମହଙ୍ଗା ହେବ ନାହିଁ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ କାଳବୈଶାଖୀ, ଉଡ଼ିଲା ଘର, ଭାଙ୍ଗିଲା ଗଛ। ଆଜି ବି ଜାରି ରହିବ କାଳବୈଶାଖୀ। କାଲି ରାଜଧାନୀ ଭୁବନେଶ୍ୱରରେ କାଳବୈଶାଖୀ ତାଣ୍ଡବ ରଚିଛି। ଉତ୍ତର ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳରେ ପ୍ରବଳ ଝଡ଼ ବର୍ଷା ହୋଇଛି। ବିଶେଷ କରି ପଟିଆ, ପ୍ରଶାନ୍ତି ବିହାର, ଶିଖରଚଣ୍ଡୀ, ରଘୁନାଥପୁରରେ ଝଡ଼ ବର୍ଷା ହୋଇଛି। କାଳବୈଶାଖୀରେ ଚାଳ ଘରର ଛପର ଉଡ଼ି ଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସାବଧାନ, ହେଡ଼ଫୋନ୍ ବ୍ୟବହାର କରୁଥିଲେ ଆପଣଙ୍କୁ ହୋଇପାରେ ସାଂଘାତିକ ସମସ୍ୟା। ସେପଟେ ହେଡ଼ଫୋନ୍ର ମାତ୍ରାଧିକ ବ୍ୟବହାର ଦ୍ୱାରା ଶୁଣିବା ଶକ୍ତି ହରାଇ ପାରନ୍ତି ଆପଣ। ଯେତେବେଳେ ଆମ କାନ 85 ଡେସିବେଲରୁ ଅଧିକ ଭଲ୍ୟୁମ୍ ଶୁଣିଥାଏ, ସେତେବେଳେ ଭିତର କାନର ସେଲ୍ ଗୁଡ଼ିକ ଡ୍ୟାମେଜ୍ ହେବାର ଆଶଙ୍କା ରହିଛି। ଯଦି ଆପଣ ହେଡ଼ଫୋନ୍ ଲଗାଇ ଅଧିକ ସାଉଣ୍ଡରେ ଗୀତ ଶୁଣୁଛନ୍ତି, ତେବେ ଆପଣଙ୍କୁ ବଡ଼ ସମସ୍ୟା ହୋଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବ୍ୟାଙ୍କିଂ ବ୍ୟବସ୍ଥାକୁ ଫେରିଛି 50% 2000 ଟଙ୍କିଆ ନୋଟ୍। ସେପଟେ 2000 ନୋଟ୍ ବଜାରରୁ ପ୍ରତ୍ୟାହାର ନେଇ ଆରବିଆଇ ଘୋଷଣାର 16 ଦିନ ପରେ ବ୍ୟାଙ୍କିଂ ବ୍ୟବସ୍ଥାକୁ 1.80 ଲକ୍ଷ କୋଟି ମୂଲ୍ୟର 2000 ନୋଟ୍ ଫେରିଥିବାର ଖବର ମିଳିଛି। ଏବେ ଲୋକମାନେ 2000 ଟଙ୍କିଆ ନୋଟ୍ ବଦଳାଇବା ପରିବର୍ତ୍ତେ ନିଜ ବ୍ୟାଙ୍କ ଖାତାରେ ଜମା କରୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଯୁକ୍ତ ଦୁଇ କଳାରେ ବାଲେଶ୍ୱର ଜିଲ୍ଲାରେ ସର୍ବାଧିକ ପାସ୍ ହାର 84.97% ଥିବାବେଳେ ନବରଙ୍ଗପୁର ଜିଲ୍ଲାରେ ସର୍ବନିମ୍ନ ପାସ୍ ହାର 70.74% ରହିଛି। କଳାରେ ମୋଟ 1,81,869 ଜଣ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ ପ୍ରଥମ ଶ୍ରେଣୀରେ 32,782 ଜଣ, ଦ୍ୱିତୀୟ ଶ୍ରେଣୀରେ 32,461 ଜଣ ଓ ତୃତୀୟ ଶ୍ରେଣୀରେ 1,16,179 ପିଲା ଉତ୍ତୀର୍ଣ୍ଣ ହୋଇଛନ୍ତି। ଗତ ବର୍ଷ ଯୁକ୍ତ ଦୁଇ କଳାରେ ପାସ୍ ହାର 82.10% ଥିବାବେଳେ ଝିଅଙ୍କ ପାସ୍ ହାର ସର୍ବାଧିକ ରହିଥିବାର ଖବର ମିଳିଛି। ଏହି ଖବର, ଏଣିକି ଆଉ ଅଭାବ ଆଗରେ ମୁଣ୍ଡ ନୁଆଇବେନି ଚିନ୍ତାମଣି। ସ୍ୱପ୍ନର ରାସ୍ତାରୁ ଆଉ ପଛକୁ ହଟିବେନି କିମ୍ବା ସେ ଥକିବେନି। ଯେବେ ପାଠପଢ଼ାରେ ଅଭାବ ଡୋରି ବାନ୍ଧେ, ସେତେବେଳେ ମନରେ ସାହସ ଭରି ସାହାଯ୍ୟର ହାତ ବଢ଼ାଇଛନ୍ତି ନବୀନ ସରକାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ 5ଟି ସଚିବ ଭିକେ ପାଣ୍ଡିଆନ ସହାୟତାର ହାତ ବଢ଼ାଇଛନ୍ତି। କାରଣ ଚଳିତ ମ୍ୟାଟ୍ରିକ ପରୀକ୍ଷାରେ ମୋଟ 584 ନମ୍ବର ରଖି ସମଗ୍ର ଜିଲ୍ଲାରେ ଟପ୍ପର ହୋଇଥିଲେ ଚିନ୍ତାମଣି ଗୌଡ଼। ପାଖରେ ଟଙ୍କା ନଥିବାରୁ ପାଠ ପଢ଼ିବେନି ବୋଲି ଜଣାପଡ଼ିଥିଲା। ଏବେ ପାଠ ପଢ଼ିବା ପାଇଁ ନବୀନ ସରକାର ସାହାଯ୍ୟର ହାତ ବଢ଼ାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କଲବଲ କରୁଛି ତାତି। 40 ଡିଗ୍ରୀ ଉପରେ ଓଡ଼ିଶାର 23ଟି ସହରର ତାପମାତ୍ରା। 44.6 ଡିଗ୍ରୀ ସହ ସମ୍ବଲପୁର ଓ ସୁବର୍ଣ୍ଣପୁର ସବୁଠୁ ଉତ୍ତପ୍ତ ସହର ବୋଲି ଖବର ମିଳିଛି। ଏପଟେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ସୁବର୍ଣ୍ଣପୁର, ସମ୍ବଲପୁର, ଅନୁଗୁଳ, ବାରିପଦା, ଝାରସୁଗୁଡ଼ା, କେନ୍ଦୁଝର, ସୁନ୍ଦରଗଡ଼, ହୀରାକୁଦ, ତାଳଚେର, ଭବାନୀପାଟଣା, ବଲାଙ୍ଗୀରରେ ଅତ୍ୟଧିକ ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।